ନମସ୍କାର ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି 22ରୁ 24 ଭିତରେ ଯେଉଁ +3 ଏକ୍ଜାମ୍ ରହିଛି, ସେଇ ଏକ୍ଜାମ୍ ଗୁଡ଼ିକ ଯାହାକି ବନ୍ଦ କରିଦିଆଯାଇଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ହିଁ କୁହାଯାଇଥିଲା କି 22ରୁ 24 ଭିତରେ ଯେତେ ବି ଏକ୍ଜାମ୍ ଅଛି, ପୌର ନିର୍ବାଚନ ପାଇଁ ବନ୍ଦ କରିଦିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକରେ 22ରୁ 24 ଭିତରେ ଏକ୍ଜାମ୍ ରହିଥିଲା, ତ ସେ କ'ଣ କହିଛନ୍ତି ନା ସେଇ ଡେଟ୍କୁ ଯାହାକି ଅନ୍ୟ ଏକ ଡେଟ୍କୁ ଯାହାକି ରିସିଡ୍ୟୁଲ୍ ହିଁ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟେ ନୋଟିସ୍ ମୋ ପାଖରେ ରହିଛି। ତ ଏଠାରେ ଯାହାକି କ'ଣ ରହିଛି, ତ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର university, Higher Education Department, Govt of Odisha, and this official notification program for the 3-year degree course +3 fifth semester Arts, Science, Commerce pass and honours regular back improvement examination 2021 has been rescheduled as mentioned below. ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାର ଯେଉଁ ଡେଟ୍ ରହିଛି 28/3/2022 ରହିଛି ଏବଂ ଦେଖନ୍ତୁ, ନୋଟିସ୍ ରିଲିଜ୍ ଫ୍ରେଣ୍ଡସ୍ ଯାହାକି ରହିଛି 9/3/2022। ତ ତାର ଟାଇମ୍ ଯେଉଁ ଆଗରୁ ଥିଲା ଯାହା ସେ ସମାନ ଟାଇମ୍ ହିଁ ରହିଛି। ଏବଂ ତା ସହିତ ଫ୍ରେଣ୍ଡସ୍, ଯେଉଁ ଆର୍ଟ୍ସର ଯେଉଁ ରହିଛି କ'ଣ ନା 28/3/2022, ଇଏ ଆଗରୁ ଥିଲା ଯାହାକି 22/3/2022ରୁ ହିଁ ଏକ୍ଜାମ୍ ହେବାର ଥିଲା, ତ ତାକୁ 28/3/2022ରୁ ହିଁ ଆରମ୍ଭ କରିଦିଆଯାଇଛି। ଏବଂ ସେଇଭଳି ଫ୍ରେଣ୍ଡସ୍, ଯେଉଁ 23/3/2022ରୁ ଯେଉଁଟା ଆରମ୍ଭ ହେବାର ଥିଲା, ଯେଉଁ ଯାହାକି ସାଇନ୍ସ କମର୍ସ, ତ ତାହା 29/3/2022ରୁ ହିଁ ତାକୁ ଆରମ୍ଭ କରାଯିବ। ତ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାହାକି ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯାହାକି ଚେଞ୍ଜ କରାଯାଇଛି ଏବଂ ତା ସହିତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି କି ସମସ୍ତ ୟୁନିଭର୍ସିଟି ଯାହାକି ରିସିଡ୍ୟୁଲ୍ ହିଁ କରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ନୋଟିସ୍ ଆସେ, ତ ଫ୍ରେଶ୍ ନୋଟିସ୍, ତ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ସେୟାର କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ମୁଁ ସହଜ କରିଦେଇଛି କି ଆପଣମାନେ ଟେଲିଗ୍ରାମରେ ମଧ୍ୟ ମୋତେ ସେୟାର କରିପାରିବେ। ଆଉ ଯଦି ଏଇ ନୋଟିସ୍କୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥାନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ତ ଆପଣମାନେ ସେଠାରୁ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।